ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଚିକେନ୍ ରୋଲ୍। ଆଜି ମୁଁ ଟିକେ ଅଲଗା ପ୍ରକାର ଚିକେନ୍ ରୋଲ୍ ବନେଇବି, ମେକ୍ସିକାନ୍ ଷ୍ଟାଇଲ୍। ତ ଏ ଚିକେନ୍ ରୋଲ୍ ଆପଣ କେବେ ଖାଇନଥିବେ, ବଜାରରେ ବି ମିଳେନି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମିଳେ। ତ ସବୁଠୁ ପ୍ରଥମେ ଆମେ କ'ଣ କରିବା, ଚିକେନ୍ କାଟି ନେବା। ଦେଖନ୍ତୁ, ମୁଁ ଏଇଭଳିଆ ଚିକେନ୍କୁ କାଟିଛି, ଆପଣମାନେ ସେଇଭଳିଆ କାଟି ନେବେ ଲମ୍ବା ଲମ୍ବା ସ୍ଲାଇସ୍ ସ୍ଲାଇସ୍। ମୁଁ ଏଠି ବୋନଲେସ୍ ୟୁଜ୍ କରିଛି, ବୋନଲେସ୍ ବ୍ରେଷ୍ଟ। ଆପଣ ଚାହିଁଲେ ଥାଇ ବୋନଲେସ୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠୁ ପେନ୍ ନେଇଛି। ପେନ୍କୁ ପ୍ରଥମେ ଗରମ କରିବା, ତାପରେ ହ୍ୱାଇଟ୍ ବଟର୍ ପକାଇବା। ମୁଁ ଏଠି ତେଲ ୟୁଜ୍ କରିନି, ହ୍ୱାଇଟ୍ ବଟର୍ ୟୁଜ୍ କରିଛି। ଆପଣ ଚାହିଁଲେ ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ବଟର୍ ମେଲ୍ଟ ହେଇଗଲାଣି, ଆମେ ଚିକେନ୍ ପକାଇବା। ଆପଣ ଚାହିଁଲେ ଏଠି ଚପେଡ଼ ଗାର୍ଲିକ୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ୟୁଜ୍ କରିବି, ସେଥିପାଇଁ ମୁଁ ଗାର୍ଲିକ୍ ୟୁଜ୍ କରିନି। ଆପଣ ଚାହିଁଲେ ଗାର୍ଲିକ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଚିକେନ୍ ଆମର 50% ହେଇଗଲାଣି। ତାପରେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା। ପେଷ୍ଟ ପକାଇକି ତାକୁ ଭଲସେ ଆମେ ମିକ୍ସ କରିବା। ଦେଖନ୍ତୁ, ଏଇଭଳିଆ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଧ୍ୟାନ ରଖନ୍ତୁ, ଆମେ କେବେ ବି ଚିକେନକୁ ସ୍ଲୋ ଫ୍ଲେମ୍ରେ ମାନେ କୁକ୍ କରିବାନି। ସ୍ଲୋ ଫ୍ଲେମ୍ରେ କୁକ୍ କଲେ ସେ ଚିକେନ୍ ପାଣି ଛାଡ଼ିଯିବ, ତାପରେ ସେ ହାର୍ଡ଼ ହେଇଯିବ, ସଫ୍ଟ ହେବନି, ଭଲ ଲାଗିବନି। ହାଇ ଫ୍ଲେମ୍ରେ ତାକୁ ଆମେ ଟସ୍ କରିବା। ଟସ୍ କଲେ କ'ଣ ହେବ, ସେ ଜୁସି ରହିବ, ଭିତରୁ ଜୁସି ରହିବ, ବାହାରୁ ଟିକେ ହାର୍ଡ଼ ଲାଗିବ, କିନ୍ତୁ ଭିତରୁ ଜୁସି ରହିବ। ହାର୍ଡ଼ ମତଲବ ମାନେ ଟିକେ ଉପରୁ କୁକ୍ ହେଇଯିବ, ଭିତରୁ ଜୁସି ରହିବ। ତାପରେ ମୁଁ ଏଠି ପେରି ପେରି ପାଉଡ଼ର ୟୁଜ୍ କରିଛି। ଆପଣ କୌଣସି ବ୍ରାଣ୍ଡ ବି ୟୁଜ୍ କରିପାରିବେ। ମୁଁ ରେଗୁଲାର ମିର୍ଚି ପାଉଡ଼ର ଏଠି ୟୁଜ୍ କରିଛି। ଆପଣ ଚାହିଁଲେ କଲର୍ ବାଲା ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଠି କାଲି ମିର୍ଚି କୁଟା, ମାନେ ମୁଁ ଟିକେ କୁଟି ଦେଇଥିଲି କାଲି ମିର୍ଚି, କୁଟା ହୁଆ କାଲି ମିର୍ଚି ଏଠି ମୁଁ ୟୁଜ୍ କରିଛି। ତ ମୁଁ ଟିକେ ନୂଆ ନୂଆ ଭିଡ଼ିଓ ବନାଉଛି ପ୍ରଥମେ, ସେଥିପାଇଁ ମୁଁ ଭଲସେ କ୍ଲିୟର୍ କହିପାରୁନି, କ'ଣ କହିବି ଜାଣିପାରୁନି। ଆପଣମାନେ ମୋର ଭୁଲ ହେଲେ କ୍ଷମା କରିଦେବେ, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତାପରେ ମୁଁ ଏଠି ଲୁଣ ପକାଇଛି ଆଉ ଏରିମେଟ୍ ପାଉଡ଼ର ପକାଇଛି। ତାପରେ ହାଫ୍ ଲେମନ୍ ଏଠି ମୁଁ ଟିକେ ନିଚୁଡ଼ି ଦେଇଛି। ଆପଣ ଚାହିଁଲେ ଭିନେଗାର ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, କାହିଁକିନା ପେରି ପେରି ମସଲାରେ ଲୁଣ ରହୁଛି ଅଲରେଡ଼ି। ତ ଦେଖିକି ଲୁଣ ପକାଇବେ। ଆପଣଙ୍କ ପାଖରେ ପେରି ପେରି ମସଲା ନଥିଲେ ବି ସ୍କିପ୍ କରିବେ, କିଛି ଜରୁରତ ନାହିଁ। ଦେଖନ୍ତୁ, ଚିକେନର କଲର୍ ଆସିଯାଇଛି ଆଉ ଚିକେନ୍ ଆମର ବହୁତ ଭଲସେ ହେଇସାରିଛି। ଆଉ ବେଶୀ ଆମେ କୁକ୍ କରିବାନି। ଏଭଳିଆ ଆମେ ତାକୁ ମିକ୍ସ କରିନେବା, କରିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଏଠି ମୁଁ ଇଂଲିଶ କୁକୁମ୍ବର ନେଇଛି, ଆପଣ ଚାହିଁଲେ ରେଗୁଲାର କୁକୁମ୍ବର ୟୁଜ୍ କରିପାରିବେ। ଅଣ୍ଡା, ଇଂଲିଶ କୁକୁମ୍ବର ଆଉ ମିର୍ଚି ନେଇଛି। ଆପଣ ଚାହିଁଲେ ଲେଟ୍ୟୁସ୍ ୟୁଜ୍ କରିପାରିବେ, ପିକଲ୍ ଅନିଅନ୍ ୟୁଜ୍ କରିପାରିବେ, ଯାହା ବି କିଛି ରୋଲ୍ରେ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଠି ପେନ୍ ନେଇଛି, ପେନ୍ରେ ଅଲିଭ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ରେଗୁଲାର ଅଏଲ୍ ୟୁଜ୍ କରିପାରିବେ। ମୁଁ କୁକିଂ ଅଲିଭ୍ ଅଏଲ୍ ୟୁଜ୍ କରିଛି। ତାପରେ ଅଣ୍ଡା ଭାଙ୍ଗିକି ଟିକେ ଲୁଣ ମିଶାଇକି ତାକୁ ଆମେ ପେନ୍ରେ ଚାରିପଟେ ପକାଇଦେବା। ତାପରେ ଆମେ ଗୋଟେ ରୁଟି ପକାଇବା। ମୁଁ ଏଠି ମଇଦାର ରୁଟି ୟୁଜ୍ କରୁଛି, ଆପଣ ଚାହିଁଲେ ଅଟାରେ ୟୁଜ୍ କରିପାରିବେ। ଆପଣ ଯଦି ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଟା ୟୁଜ୍ କରିବେ। ଆପଣ ଯଦି ସୁପର ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ରାଗି ଫ୍ଲାୱାର, ଜୁଆର ଫ୍ଲାୱାର, କେତେ ହେଲ୍ଦି ଫ୍ଲାୱାର ଅଛି, ଓଟ୍ସ ଫ୍ଲାୱାର ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ରେଗୁଲାର ମଇଦା ୟୁଜ୍ କରିଛି। ତା ଉପରେ ଟିକେ ଅଲିଭ୍ ଅଏଲ୍ ଆମେ ପକାଇଦେବା। ପକାଇ ସାରିଲା ପରେ ତାକୁ ଆମେ ଫ୍ଲିପ୍ କରିନେବା, ପଲଟି କରିନେବା। ତ ବରାବର ବରା ମାନେ ମୁଁ ବରାବର କହିପାରୁନି ସାଙ୍ଗମାନେ, ଆପଣ ଟିକେ ଭୁଲ ହେଲେ ଆଡ଼ଜଷ୍ଟ କରିନେବେ। ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ନର୍ଭସ୍ ବି ଫିଲ୍ କରୁଛି, କ'ଣ କହିବି କ'ଣ ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ ଆଉ ଟିକେ ଆଡ଼ଜଷ୍ଟ କରିନେବେ ସାଙ୍ଗମାନେ। ତାପରେ ଆମେ ତାକୁ ନଉଟେଇ ଦେବା। ନଉଟେଇ ଦେଲା ପରେ ତାପରେ ତାକୁ ଆମେ ଭଲସେ କୁକ୍ କରିନେବା, କାହିଁକିନା ମୁଁ ହାଫ୍ ଡନ୍ କରିଥିଲି ମଇଦାକୁ, ସେଥିପାଇଁ ମୁଁ ତାକୁ ଫ୍ଲିପ୍ କରିନି, ଭଲସେ ପକାଇବା, କାହିଁକିନା ମଇଦା କଞ୍ଚା ରହିଲେ ଦେହ ପାଇଁ ଭଲ ନୁହେଁ। ମଇଦାକୁ ଭଲସେ ଆମେ କୁକ୍ କରିନେବା। ଦେଖନ୍ତୁ, ଏଇଭଳିଆ ଆପଣ ସ୍ଲୋ ଫ୍ଲେମ୍ରେ କୁକ୍ କରିବେ, ହାଇ ଫ୍ଲେମ୍ରେ କୁକ୍ କଲେ ଜଳିଯିବ। ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ କୁକ୍ କରିବେ। କୁକ୍ କଲା ପରେ ତାକୁ ଆମେ ଭଲସେ ଦେଖନ୍ତୁ, ଏବେ ଆମେ ଟିକେ ଦେଖିକି ଦେଖିବା। ହେଇସାରିଲା ପରେ ପୁରା ଏକଦମ ପରଫେକ୍ଟ ହେଇଛି, କଲର୍ ଆଉ ରୋଲ୍ ପୁରା ପରଫେକ୍ଟ। ତାକୁ ଆମେ ସାଇଡ଼୍କି କାଢ଼ି ନେବା। ସାଇଡ଼୍କି କାଢ଼ି ସାରିଲା ପରେ ମୁଁ ଏଠି ଆଭୋକାଡ଼ୋ ଦେଇଛି, ଚିକେନ୍ ଦେଇଛି, ପିକଲ୍ ଅନିଅନ୍, କୁକୁମ୍ବର, ସବୁ ହାଲାପିନୋ। ମୁଁ ମୋବାଇଲଟା ବାର ବାର ତଳକୁ ପଳାଇ ଯାଉଥିଲା, ସେଥିପାଇଁ ମୁଁ ଦେଖିପାରିଲିନି। ମୁଁ ଏଠି home made chilli oil use କରିଛି। ଚିଲି ଅଏଲ୍ ନଥିଲେ ବି ସ୍କିପ୍ କରିନେବେ, କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଏଠି ଇଂଲିଶ ମଷ୍ଟାର୍ଡ଼ ୟୁଜ୍ କରିଛି, ଟମାଟୋ ସସ୍ ୟୁଜ୍ କରିଛି, ରେଡ଼୍ ଚିଲି ସସ୍ ୟୁଜ୍ କରିଛି ଆଉ ଜାପାନିଜ୍ ମାୟୋ ୟୁଜ୍ କରିଛି ସାଙ୍ଗମାନେ।
ଦେଖନ୍ତୁ, ଏଇଭଳିଆ ମୋବାଇଲଟା ବାର ବାର ତଳକୁ ପଳାଉଛି, ସେଥିପାଇଁ ଦେଖିପାରିଲିନି, ସରି। ଆଉ ମୁଁ ଯେଉଁଠି କାମ କରୁଛି ସେଠି ମାନେ ଟିକେ ବନେଇବା ପାଇଁ ଅସୁବିଧା ହେଉଛି, ଆଉ ଆପଣ ଟିକେ ଆଡ଼ଜଷ୍ଟ କରିନେବେ ସାଙ୍ଗମାନେ। ତାପରେ ଜିରା ପାଉଡ଼ର, ଚାଟ୍ ମସଲା ପକାଇ ଦେଇଛି। ଦେଖନ୍ତୁ, ଷ୍ଟାଣ୍ଡ ବି ଦେଖାହେଉଛି ମୋର, କାହିଁକିନା ଧୀରେ ଧୀରେ ମୋବାଇଲଟା ତଳକୁ ପଳାଉଛି, ସେଥିପାଇଁ ବନେଇବା ପାଇଁ ବହୁତ ମୁସ୍କିଲ ହେଉଛି ସାଙ୍ଗମାନେ। ଦେଖନ୍ତୁ, ଆପଣ ଟିକେ ଆଡ଼ଜଷ୍ଟ କରିନେବେ ପ୍ଲିଜ୍। କ'ଣ କରିବେ ଆଉ, ବନେଇବା ପାଇଁ ଟିକେ ବହୁତ ଅସୁବିଧା ହେଉଛି। ଆଉ ତ ଇଏ ରୋଲ୍ ଆପଣଙ୍କୁ ବହୁତ ଅଲଗା ପ୍ରକାର ରୋଲ୍ ଲାଗିବ, ବହୁତ ଭଲ ରୋଲ୍। ଆପଣ ଖାଇକି କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ କହିବେ ନିଶ୍ଚୟ ସାଙ୍ଗମାନେ। ଜୟ ଜଗନ୍ନାଥ, ବାଏ।